କୁହାଯାଉଛି ଖୁବ୍ ଶୀଘ୍ର ଏକ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯୁଦ୍ଧ ସମ୍ପର୍କିତ ଏହା ଏକ ଭୁଲ ଖବର ନୁହେଁ। ଆପଣଙ୍କୁ ଲାଗୁଥିବ ଭୁଲ ଠିକର କଥା କାହିଁକି କହୁଛି, କାରଣ ଲୋକମାନଙ୍କ ମନରେ ରହିଛି ଯେ ଆମେ ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ବିଷୟରେ କହିବୁ କିମ୍ବା ଯୁଦ୍ଧ ସମ୍ପର୍କିତ ସବୁ ଖବର ଥମିଗଲାଣି ବୋଲି ସେମାନେ ଭାବୁଛନ୍ତି। ଏଥିରେ ନରେନ୍ଦ୍ର ମୋଦି ନାହାନ୍ତି କିମ୍ବା ସେହବାଜ ଶରୀଫ ନାହାନ୍ତି। ଏଥିରେ ତିନୋଟି ଦେଶ ରହିଛନ୍ତି। ଗୋଟିଏ ହେଉଛି ଇରାନ, ଆଉ ଗୋଟିଏ ହେଉଛି ଇସ୍ରାଏଲ ଏବଂ ଆଉ ଗୋଟିଏ ହେଉଛନ୍ତି ଟ୍ରମ୍ପ, ବାପା ଟ୍ରମ୍ପ, ଯିଏ ସବୁଠି ବାପା ବନନ୍ତି, ଏଠି ବି ବାପା ବନିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଲେଣି। ଖୁବ୍ ଶୀଘ୍ର ବଡ଼ ଯୁଦ୍ଧ କାହିଁକି କୁହାଯାଉଛି? ଇସ୍ରାଏଲ ଗୋଟିଏ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛି ବୋଲି ସବୁ ପ୍ରକାର ପ୍ରମାଣ ମିଳିସାରିଲାଣି। F-15, F-16 ଏବଂ F-35କୁ ପ୍ରାୟ 2ରୁ 3 ଥର ଟେଷ୍ଟିଂ କରିବାର ସବୁ ପ୍ରକାର ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଏବଂ ଏହା ମନରେ ଭୟ ସୃଷ୍ଟି କରୁଛି ଯେ ଯଦି ଏହି ସମୟରେ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛି, ତାହେଲେ ଗୋଟିଏ ବଡ଼ ବିଶ୍ୱଯୁଦ୍ଧ ବା ତୃତୀୟ ବିଶ୍ୱଯୁଦ୍ଧ ହେବାର ସବୁ ପ୍ରକାରର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଇସ୍ରାଏଲ ଠାରୁ ଇରାନର ଦୂରତା ପ୍ରାୟ 1800 କିଲୋମିଟର। ଯଦି ଆକାଶ ପଥରେ ବି ଆଟାକ୍ କରାଯାଏ ତାହେଲେ ଡିଫିକଲ୍ଟ ହେଇପାରେ, କଠିନ ହେଇପାରେ। କିନ୍ତୁ ଯଦି ଇସ୍ରାଏଲ ଇରାନକୁ ଆକ୍ରମଣ କରିବା ପାଇଁ ବହୁତ ଦୂରକୁ ଯାଉଛି, ବିଭିନ୍ନ ଦେଶର ସହାୟତା ନେଉଛି ଏବଂ କୁହାଯାଉଛି ଆମେରିକୀୟ ଗୁଇନ୍ଦା ସଂସ୍ଥା କହୁଛି ଯେ ଇସ୍ରାଏଲ ସବୁ ପ୍ରକାର ପ୍ରସ୍ତୁତି କରିସାରିଲାଣି, ଯଦି ଏକଥା ସମ୍ପୂର୍ଣ୍ଣ ସତ ତାହେଲେ ଗୋଟିଏ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। କୁହାଯାଉଛି ଯେ ଇସ୍ରାଏଲ ଜାଣିଯାଇଛି ଯେ ଇରାନର କେଉଁ ସ୍ଥାନରେ ପରମାଣୁ ଅଡ୍ଡା ରହିଛି ଏବଂ ତାରି ଉପରେ ଆକ୍ରମଣ କରି ସେଇ ଦେଶକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଇରାନ ଦୁର୍ବଳ ନୁହେଁ, ଇରାନ ପାଖରେ ସବୁ ପ୍ରକାରର ସିଷ୍ଟମ ରହିଛି ଏବଂ ଅନେକ ଶକ୍ତିଶାଳୀ ଦେଶ। ଏବଂ ଏହି ସମୟରେ କୁହାଯାଉଛି ଯଦି ଏ ପ୍ରକାର ଘଟଣା ଘଟିଲା ତାହେଲେ ପେଟ୍ରୋଲ ରେଟ୍ ଭାରତରେ କେତେବେଳେ 200, 300, 400 ହେଇଯାଇଥିବ, ଆପଣ ଜାଣିପାରିନଥିବେ। ସୁନା ରେଟ୍ 2 ଲକ୍ଷ ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ। ଯେଉଁ ଇରାନର ମାଟି ତଳେ ଅନେକ ତେଲ ରହିଛି ଏବଂ ଭାରତର 80% ତେଲ ସେଇ ଦେଶରୁ ଆସିଥାଏ, ଯଦି ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରୁଛି ତାହେଲେ ଗୋଟିଏ ବଡ଼ ଯୁଦ୍ଧ ହେବ। ବଡ଼ ଯୁଦ୍ଧରେ ଆମେ ବି ପ୍ରଭାବିତ ହେବା। ଭାରତରେ ବସି ଆପଣଙ୍କୁ ଯଦି ଲାଗୁଥିବ ଯେ ବାହାରେ ଯୁଦ୍ଧ ହେଉଛି କିଛି ପ୍ରଭାବ ପଡ଼ିବ ନାହିଁ, ଭାରତରେ ସବୁଠାରୁ ଅଧିକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। କିନ୍ତୁ ଏଥିରେ ଆମେରିକାର ଭୂମିକାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଛି ଯେ ଆମେରିକା ଯେଉଁ ଚୁକ୍ତି ବା ଯେଉଁ କଥା ଇରାନ ସହିତ ହବାର ଥିଲା ତାକୁ ଗୁପଚୁପରେ ତ ଚଳେଇଛି, କିନ୍ତୁ ଇସ୍ରାଏଲକୁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ ଏବଂ ଇରାନକୁ କୌଣସି ପ୍ରକାର ସାହାଯ୍ୟ କରିପାରିବ ନାହିଁ ବୋଲି ସିଧାସଳଖ ଭାବରେ ନିଜର ସାଙ୍କେତିକ ଚିହ୍ନରେ ଡୋନାଲ୍ଡ ଟ୍ରମ୍ପ କହିଦେଇଛନ୍ତି। କିନ୍ତୁ ଯୁଦ୍ଧ ହେଲା ପରେ ଶାନ୍ତି ପାଇଁ ପଶିବେ ନିହାତି ଭାବରେ, ବାପା ହବାର ଅଛି। କିନ୍ତୁ ଏଇ ବଡ଼ ଯୁଦ୍ଧ ଯଦି ହୁଏ ତାହେଲେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ ଏବଂ ବିଶ୍ୱରେ ହାହାକାର ପରିସ୍ଥିତି ହେଇଯିବ, ଯାହାକୁ ନେଇକରି ଆକଳନ ବିଭିନ୍ନ ପ୍ରକାର କରାଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ଯାଜପୁରରେ ମୋହନଙ୍କ ପ୍ରହାର, ମୋହନ ମାଝୀ କଣ ପ୍ରହାର କରିଛନ୍ତି ଯାଜପୁରରେ, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ଯେ ଯଦି ମଣିଷ ହେଇଥିବେ ଆଖିରୁ ଲୁହ ବାହାରିଯିବ। ବିଶ୍ୱର ଏ ପରିସ୍ଥିତି ଆମକୁ ମଧ୍ୟ କନ୍ଦେଇ ଦେଇଛି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସେ ବିଷୟରେ ଜାଣିବା। ଏଇ ଗଲି ଏଇ ଆସ।